ବର୍ତ୍ତମାନର ଲଗାଣ ବର୍ଷାରେ ଚାଷୀର ମେରୁଦଣ୍ଡ ଭାଙ୍ଗିଯାଇଛି। 2 ଦିନ ଧରି ବର୍ଷା ହେଉଥିବାରୁ ପାଚିଲା ଧାନ ବିଲରେ ପାଣି ଜମି ରହିଛି। ଅନେକ ସ୍ଥାନରେ ପାଚିଲା ଧାନ ପାଣିରେ ଶୋଇପଡ଼ିଛି। କେତେକ ସ୍ଥାନରେ ଧାନ କଟା ହୋଇଥିବା ବେଳେ ବର୍ଷା ହେବାରୁ କଟା ଧାନ ସବୁ ପାଣିରେ ଭାସୁଛି। ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଫସଲ ଉଜୁଡ଼ି ଯିବାକୁ ବସିଛି। ଗତ 24 ଘଣ୍ଟାରେ ଭଞ୍ଜନଗର ଉପଖଣ୍ଡରେ ସର୍ବାଧିକ ବର୍ଷା 119 ମିଲିମିଟର, ବେଲଗୁଣ୍ଠାରେ 124 ମିଲିମିଟର, ଜଗନ୍ନାଥ ପ୍ରସାଦରେ 85 ମିଲିମିଟର, ବୁଗୁଡ଼ାରେ 113 ମିଲିମିଟର, ଆସିକାରେ 135.5 ମିଲିମିଟର, ଧରାକୋଟରେ 125 ମିଲିମିଟର, ଶେରଗଡ଼ରେ 177 ଓ ସୋରଡ଼ାରେ 110 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ଷାର ପରିମାଣ ଯଦି ଆଗକୁ ନ କମେ, ତେବେ ଚାଷୀଙ୍କ ପରିଶ୍ରମ ଏହି ବର୍ଷା ପାଣିରେ ଭାସିଯିବାର ସମ୍ଭାବନା ରହିଛି।
ଲଗାଣ ବର୍ଷାରେ ବୁଡ଼ିଲା ବିଲ, ପାଣିରେ ଭାସିଲା ପାଚିଲା ଧାନ। ଏବେ ବର୍ଷା ହୋଇନଥିଲେ କଟା ହୋଇଥିବା ଏହି ଧାନ ଚାଷୀଙ୍କ ଖଳାକୁ ଆସିଥାନ୍ତା। ଧାନ ଅମଳ କରି ଚାଷୀ ବର୍ଷକ ପାଇଁ ଖାଦ୍ୟ ରଖିବା ପରେ ବଳକା ଧାନକୁ ବିକି ଦୁଇ ପଇସା ରୋଜଗାର କରିଥାନ୍ତେ। ହେଲେ ଏବେ ଆଉ ଏହି ଧାନ ଖଳାକୁ ଆସିବ ବୋଲି ଭାବି ପାରୁନାହାନ୍ତି ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳର ଚାଷୀମାନେ। ଶହ ଶହ ଏକର ଜମିରେ ଧାନ ଓଦା ହୋଇଯିବାରୁ ଅମଳକୁ ନେଇ ଚାଷୀ ଆଶଙ୍କା କରିଛନ୍ତି।
ସବୁ ଧାନ ବର୍ଷା ହେଇକିରି ସବୁ ଭାସି ପଳେଇଲା, ଆଉ ପାଚିଗଲା ତ ଧାନ। ଆଉ କାଟିକିରି ପକେଇଦେଲି, ସବୁ ପୋଚକା ହେଇଗଲା। ଆଉ ଚାଷ କରିଥିଲୁ ସବୁ ଗୁତାକୁ ଆଜ୍ଞା ଅଧା ଅଧା, ସେ ଚଷା ମାଗିଲେ ମୁଁ କୋଉଠି ଦେବି?
ଲଗାଣ ବର୍ଷାରେ ପୁରା ଧାନ ପୁରା ନଷ୍ଟ ହେଇକିରି ଗଜା ହେଇଗଲାଣି ଆଜ୍ଞା। 5 ଏକର ଜମି ମୁଁ ଚାଷ କରୁଛି ଆଜ୍ଞା। ବର୍ଷ ସାରା ଆମର ଗଲା ହାରି ଖାଉତି, ପିଲାମାନଙ୍କୁ କେମିତି ଦେବୁ, ପୋଷିବୁ, କ'ଣ କରିବୁ?
କେବଳ ପୋଲସରା ନୁହେଁ, ସାରା ଗଞ୍ଜାମ ଜିଲ୍ଲାରେ ବର୍ଷା ଲାଗି ରହିଛି। ଲଘୁଚାପ ବର୍ଷା ଚାଷୀଙ୍କ ଆଖିର ଲୁହ ହୋଇଯାଇଛି। ତେବେ ଶହ ଶହ ଏକର ଜମିରେ ବର୍ଷା ପାଣି ବହୁଛି। ଗୁରୁବାରଠାରୁ ବର୍ଷା ଲାଗି ରହିଥିବାରୁ ଚାଷ କାମ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଜିଲ୍ଲାର ଭଞ୍ଜନଗର, ବୁଗୁଡ଼ା, ଶେରଗଡ଼, ସୋରଡ଼ା ଓ ବେଲଗୁଣ୍ଠାରେ ଚାଷୀ ଧାନ କାଟି ଜମିରେ ପକାଇଥିବା ବେଳେ ସେଥିରେ ବର୍ଷା ପାଣି ମାଡ଼ିଯାଇଛି।
ଧାନ ପନିପରିବା ସବୁ ତ ନଷ୍ଟ, ପଦରେ ତ ଆଣ୍ଠିଏ ପାଣି, ଆଉ ବିଲମାଳ କେତେ ପାଣି। ଏବେ ବର୍ତ୍ତମାନ ଆମେ ଯେତେକ ମଞ୍ଜି ପକେଇଥିଲୁ, 3000 ଟଙ୍କାର ମଞ୍ଜି ପକେଇଥିଲୁ ତଳି ପନିପରିବାରେ।
ଗଞ୍ଜାମ ଭଳି ଗଜପତି ଜିଲ୍ଲାରେ ମଧ୍ୟ ଧାନ ଚାଷକୁ ପ୍ରଭାବିତ କରିଛି ଲଗାଣ ବର୍ଷା। 48 ଘଣ୍ଟାରୁ ଅଧିକ ସମୟ ଧରି ବର୍ଷା ଜାରି ରହିଥିବାରୁ ପାଚିଲା ଧାନ ବିଲରେ ପାଣି ଜମି ରହିଛି। ଧାନ ଗଛ ସବୁ ବିଲ ପାଣିରେ ଶୋଇପଡ଼ିଛି। ସେହିପରି ଚାଷୀ କିନ୍ତୁ ଧାନକୁ ଆଡ଼େଇ ବିଲରୁ ପାଣି କାଢ଼ିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।
ମୁଁ 8 ଏକର ବିଲ ଚାଷ କରୁଛି। ଆଉ ଇଏ ହେଉଛି ଆମର 3 ଦିନ ହେଲା ବର୍ଷା ହେଲା, ଏବେ ଧାନ ସବୁ ନଷ୍ଟ ହେଲା। ତାପରେ ସବୁ ତିନ୍ତି ଗଲା ପରେ ଆମର ଗଭର୍ଣ୍ଣମେଣ୍ଟ ସେ ଧାନ କିଣିବନି, ଆମେ ବଞ୍ଚିବାକୁ କେମିତି କ'ଣ କରିବୁ ବୋଲି ଆମେ ଇଏ ହୋଇଯାଉଛୁ। ତାପରେ ଆମର ସରକାର କ'ଣ ହେଲେ ଆମକୁ ଦେଖିଥିଲେ ଭଲ ହେଇଥାନ୍ତା।
5 ଏକର ବିଲ ଅଛନ୍ତି ଆଜ୍ଞା, ସମସ୍ତେ ପଡ଼ିଗଲା ଆଜ୍ଞା, ସବୁ ପଡ଼ିଗଲା, ପଡ଼ିକରି ସବୁ ନଷ୍ଟ ହେଇଗଲା। ପାଣି ପଡ଼ି ଯାଉଛନ୍ତି, ପାଣି ଉପରେ ଗଡ଼ି ଯାଉଛନ୍ତି, ପାଣି ନଷ୍ଟ ହେଲା, ଧାନ ରଙ୍ଗ ଚେଞ୍ଜ ହେଇଗଲା। ତାଙ୍କେ ଏବେ ଗଭର୍ଣ୍ଣମେଣ୍ଟ କ'ଣ ନେବୁ ନ ନେବୁ ମୁଁ କହିପାରିବୁ ନାହିଁ। ସେଇଟା ନେଲେ କିଛି ନାହିଁ, ନ ନେଲେ ଆମ ବଞ୍ଚିବାକୁ କେମିତି?
ଚଳିତ ବର୍ଷ ଖରିଫ ଚାଷ ଆରମ୍ଭରୁ ହିଁ ପ୍ରାକୃତିକ ବିପର୍ଯ୍ୟୟ ଚାଷ କାମରେ ବାଧା ସୃଷ୍ଟି କରିଥିଲା। ନିଅଣ୍ଟିଆ ବର୍ଷା ପାଇଁ ତଳିବୁଣା କାର୍ଯ୍ୟ ମଧ୍ୟ ବିଳମ୍ବ ହୋଇଥିଲା। ପରବର୍ତ୍ତୀ ସମୟରେ ଜଳାଭାବ ଯୋଗୁଁ ଅନେକ ଜମି ପଡ଼ିଆ ପଡ଼ିଲା। ତେବେ କେନାଲ ଓ ନଦୀ ପାଣିକୁ ବ୍ୟବହାର କରି ଯେତିକି ଚାଷ ହୋଇଥିଲା, ସେହି ଧାନ ଅମଳ ବେଳକୁ ତାକୁ ଧୋଇ ନେବାକୁ ଆସିଛି ଆଉ ଏକ ଲଘୁଚାପ ବର୍ଷା। ପୋଲସରାରୁ ଅତ୍ରି ପଟ୍ଟନାୟକ, ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ ଓ ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।